ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଗିରଫକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଶାସକ ଦଳ। ଜାଣିଶୁଣି ଆତ୍ମଘୋଷିତ ଗୁରୁଜୀ ମାନସ ଦାସଙ୍କୁ ଗିରଫ କରାଯାଉନଥିଲା କାହିଁକି? ସଂଗଠନ ମାଧ୍ୟମରେ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ସମ୍ପର୍କରେ ଜାଣିକି କାହିଁ ଚୁପ୍ ଥିଲା ଶାସକ ଦଳ? ବିଜେଡି ନେତାମାନେ ମାନସ ଦାସଙ୍କ ସଂଗଠନକୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ। ବହୁ ଆଗରୁ ମାନସ ଦାସ ଓ ତାଙ୍କ ପୁଅକୁ ଗିରଫ କରିବାର ଆବଶ୍ୟକତା ଥିଲା। ଗଣମାଧ୍ୟମରେ ପ୍ରଚାର ଓ ବିରୋଧୀଙ୍କ ଚାପରେ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି ବୋଲି କଂଗ୍ରେସ ଦଳ ଅଭିଯୋଗ କରିଛି। ସରକାର ଜାଣିଶୁଣି ମାନସ ଦାସଙ୍କୁ ଘଣ୍ଟ ଘୋଡ଼ାଇଥିବା ବିଜେପି କହିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆଲୋଚନା ହୋଇଥିଲେ ଶାସକ ଦଳ ଓ ମାନସ ଦାସଙ୍କ ମଧୁଚନ୍ଦ୍ରିକା ବିଷୟରେ ପଦାରେ ପଡ଼ିଥାନ୍ତା ବୋଲି ଗୃହକୁ ବନ୍ଦ କରିଦେଲେ ବୋଲି ବିଜେପି ଅଭିଯୋଗ ଆଣିଛି।
ମାନସ ଦାସଙ୍କୁ କିଏ ଯାଉଥିଲେ? କେବଳ ବିଜେଡି ନେତାମାନେ ଯାଇକିରି ସେଇଠି ପାଦିଆ ପଡ଼ିକି ନିର୍ବାଚନ ପାଇଁ ତାଙ୍କର ଯେଉଁ ସଂଗଠନ ଅଛି, ଇଏ ବହୁ ବହୁ ପୂର୍ବରୁ ସେ ତାଙ୍କୁ ଗିରଫ କରିବା ଦରକାର ଥିଲା। ଗତକାଲି ଯେଉଁ ଗିରଫ କଲେ, ବିରୋଧୀ ଦଳଙ୍କ ଚାପରେ ଗିରଫ କରିଛନ୍ତି। ଇଏ ବହୁତ ଦିନ ଆଗରୁ ଗିରଫ କରିବାର ଥିଲା ଏବଂ ସେ ଅଞ୍ଚଳରେ ତାଙ୍କ ଯେତେ ବିଧାୟକ, ଏମପି, ମନ୍ତ୍ରୀ ମଣ୍ଡଳଠୁ ଆରମ୍ଭ କରି ମାନସ ଦାସର ସମସ୍ତେ ଚେଲା ହେଇଛନ୍ତି ଭୋଟ ପାଇଁ। ଇଏ ଭୋଟ ପାଇଁ ଏସବୁ ରାଜନୀତି ଚାଲିଛି।
ଯାହାକି ଆପଣଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ମାନବବାଦୀ ଯେଉଁ ମାନସ ଦାସର କଥା ଥିଲା, ତାଙ୍କରି ଉପରେ ଆଜି ପର୍ଦ୍ଦାଫାଶ ହେଇଥାନ୍ତା। କେଉଁ ରାଜନେତା ଏଥିରେ ସମ୍ପୃକ୍ତ ଅଛନ୍ତି ଏ ବାବଦରେ ଆଲୋଚନା କରିବା କାରଣରୁ ଏଇ ଯେଉଁ ପରିସ୍ଥିତି ହେଲା, ମୁଁ ନିଶ୍ଚିତ ଭାବରେ ସେ କଥାରେ ଆମେ ଆଜି ଦୁଃଖିତ ଅଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଏଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାକୁ ବନ୍ଦ କଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଅନ୍ୟାୟ କରିଛନ୍ତି।
ଅନ୍ୟପଟେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ରୋକଠୋକ୍ ଜବାବ, ମାନସ ଦାସଙ୍କ ସଂଗଠନ ବିଜେଡିର କାହିଁକି ଭୋଟ ବ୍ୟାଙ୍କ ହେବେ? ଓଡ଼ିଶାର କୋଟି କୋଟି ଲୋକ ବିଜେଡିର ଭୋଟ ବ୍ୟାଙ୍କ। କେଉଁ ନେତା ଗାଁକୁ ଯାଇ ଲୋକଙ୍କ ସହ ଫଟୋ ଉଠାଇଦେଲେ କ'ଣ ତା ସହ ସମ୍ପୃକ୍ତ ବୋଲି ଯୁକ୍ତି ବାଢ଼ିଛନ୍ତି ପ୍ରମିଳା।
ବିଜେଡ଼ିର ଭୋଟ ବ୍ୟାଙ୍କ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ଓଡ଼ିଶାର ଜନସାଧାରଣ କ'ଣ ମାନସ ଦାସଙ୍କ କଥାରେ ଚାଲୁଥିଲେ? ଓଡ଼ିଶାର ଜନସାଧାରଣ ବିଜେଡ଼ିର ଭୋଟ ବ୍ୟାଙ୍କ। ତେଣୁ ମାନସ ଦାସ କିଏ କ'ଣ ତା ବିଷୟରେ ସେ ଯେଉଁଠି କମ୍ପ୍ଲେନ୍ ଆସିଛି ପୋଲିସ ଆକ୍ସନ୍ ନେଇଛି। ଭୋଟ ବ୍ୟାଙ୍କ ନଥିଲେ ନେତା। ଆମେ ଯେତେବେଳେ ଗାଁକୁ ଯାଉଛୁ, କିଏ କେଉଁଠି ଠିଆ ହେଇକି ଫଟୋ ଉଠେଇବ, ଆମେ କ'ଣ କରିବୁ? ଆମେ ଲୋକଙ୍କୁ ଠେଲି ଦେବୁ, ତୁ ଫଟୋ ଉଠାନା ଆମ ସାଙ୍ଗରେ। କେଉଁଠି ଥିଲେ ଆମେ କ'ଣ ତା ମେମ୍ବରସିପ୍ ଦେଖିଛୁ? କିଏ ମେମ୍ବରସିପ୍ କରିଛି ତା ମେମ୍ବରସିପ୍ ଦେଖାଇଲା, ବିଜେଡ଼ିର ମେମ୍ବରସିପ୍ ନେଇଛନ୍ତି ସେ। କିଏ କେଉଁଠି ଠିଆ ହେଇକି ଫଟୋ ଉଠେଇଦେବ, ତାକୁ ଆପଣମାନେ କହିବେ ସେ ବିଜେଡ଼ିରେ ଥିଲେ। ଗିରଫ ତ ହେଇସାରିଲେଣି, ପୋଲିସ ଇନକ୍ୱାରି କରିଛନ୍ତି। ଇନକ୍ୱାରି କରି ଯେତେବେଳେ ଆବଶ୍ୟକ ପଡ଼ିଛି ସେତେବେଳେ ଆରେଷ୍ଟ କରିଛନ୍ତି।
ମାନସ ଦାସଙ୍କୁ ନେଇ ଏବେ ଉଭୟ ବିରୋଧୀ ଓ ବିଜେଡି ମୁହାଁମୁହିଁ। ତେବେ ଏହାକୁ ନେଇ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବନ୍ଦ କରିବା କେତେ ଯୁକ୍ତିଯୁକ୍ତ? Bureau report, Odisha reporter.